ଧର୍ମ, ଭକ୍ତି, ଆଧ୍ୟାତ୍ମିକ ଆଉ ସାଧନାର ଦେଶ ହେଉଛି ଆମ ଭାରତବର୍ଷ। ଭାରତବର୍ଷରେ ହିନ୍ଦୁ ଧର୍ମର ମନ୍ଦିରମାନଙ୍କର ବିଶେଷ ମହତ୍ତ୍ୱ ରହିଛି। ପ୍ରାଚୀନ କାଳରୁ ସ୍ଥାପିତ ହୋଇଥିବା କିଛି ମନ୍ଦିରର ରହସ୍ୟ ଆଜି ଯାଏ କେହି ଜାଣିପାରି ନାହାନ୍ତି। ଆମ ଓଡ଼ିଶାରେ ମଧ୍ୟ ସେମିତି କିଛି ମନ୍ଦିର ରହିଛି, ଯାହାର ରହସ୍ୟ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ସେହି ରହସ୍ୟମୟ ମନ୍ଦିରମାନଙ୍କ ଭିତରୁ କଥା ହେବା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ। ମୁଁ ଦେବସ୍ମିତା ମିଶ୍ର, ମୋ ଚ୍ୟାନେଲ ମିସେସ୍ ମିଶ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓଡ଼ିଶାରେ ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ବିଷ୍ଣୁଙ୍କର ଚାରିଧାମମାନଙ୍କ ଭିତରୁ ଗୋଟିଏ। ପୁରୀ ମନ୍ଦିର ପ୍ରାଚୀନ କାଳରୁ ତିଆରି ହୋଇଥିଲା ସତ, କିନ୍ତୁ ଆଜି ବି ଏହାର ବହୁତ ରହସ୍ୟ ରହିଛି। ଆଜି ମୁଁ ଏଇ ଭିଡ଼ିଓରେ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଷୟରେ କିଛି ରହସ୍ୟ ଉପରେ କହିବି, ଯେଉଁଟା ଆପଣମାନଙ୍କୁ ଲାଗିବ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟଜନକ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ପ୍ରଥମ ରହସ୍ୟ, ପ୍ରକୃତିର ହିସାବରେ ସବୁ ଜିନିଷ ପବନର ବିପରୀତ ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟ ଉପରେ ଥିବା ଏହି ମନ୍ଦିରର ପତାକା ପବନର ଗତି ଯେଉଁ ସାଇଡ଼ରୁ ହୁଏ ସେଇ ସାଇଡ଼କୁ ହିଁ ଉଡ଼ିଥାଏ। ଆଜି ବି ଯଦି ଆପଣ ପୁରୀ ଯିବେ ତାହେଲେ ନିଜେ ଦେଖିପାରିବେ। ଦ୍ୱିତୀୟ ରହସ୍ୟ, ଦିନ ହେଉ ବା ରାତି, ପକ୍ଷୀ କିମ୍ବା କୌଣସି ଏରୋପ୍ଲେନ୍ ବା ହେଲିକପ୍ଟର ଏହି ମନ୍ଦିରର ଉପରେ ଉଡ଼ିନଥାନ୍ତି। ଏରୋପ୍ଲେନ୍ ବା ହେଲିକପ୍ଟରକୁ ଆମେ କଣ୍ଟ୍ରୋଲ କରିପାରିବା ସତ, କିନ୍ତୁ ପକ୍ଷୀ ସୁଦ୍ଧା ଏହି ମନ୍ଦିରର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟ, ମନ୍ଦିରର ଉପରେ ଥିବା ନୀଳଚକ୍ର। ଏହି ନୀଳଚକ୍ରରେ ଏମିତି ରହସ୍ୟ ରହିଛି ଯେ ଆପଣ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରର ଯେକୌଣସି କୋଣରୁ ଚାହିଁଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ଫେସ୍କୁ ମୁହଁ ହେଇଛି ଭଳିଆ ଦେଖାଯାଇଥାଏ। ଚତୁର୍ଥ ରହସ୍ୟ, ମନ୍ଦିରର ମୁଖ୍ୟ ଦ୍ୱାର ଯାହାକୁ ସିଂହଦ୍ୱାର କୁହାଯାଇଥାଏ, ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ ସେତେବେଳେ ସମୁଦ୍ର ଜୁଆରର ଶବ୍ଦ ବା ଧ୍ୱନି ଶୁଣାଯାଏ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଆପଣ ପୁରୀର ଯେକୌଣସି ଜାଗାରେ ଛିଡ଼ା ହେଲେ ମଧ୍ୟ ଏହି ଧ୍ୱନି ଶୁଣାଯାଇଥାଏ। କେବଳ ମନ୍ଦିରରେ ହିଁ ଏହି ଧ୍ୱନି ଶୁଣାଯାଏ ନାହିଁ। ପଞ୍ଚମ ରହସ୍ୟ, ମନ୍ଦିରରେ ବର୍ଷ ସାରାରେ ସବୁଦିନ ସମାନ ପରିମାଣରେ ପ୍ରସାଦ ତିଆରି ହୋଇଥାଏ, କେବେ କମ୍ କି କେବେ ବେଶୀ ତିଆରି ହୁଏ ନାହିଁ। କିନ୍ତୁ ପ୍ରସାଦ କେବେ ବି ଯେତେ ଭକ୍ତ ହେଲେ ବି ପ୍ରସାଦ ଅଧିକ କି କମ୍ ହୁଏ ନାହିଁ। ଭକ୍ତ ସଂଖ୍ୟା ହଜାରେ ହେଉ ବା ଲକ୍ଷରେ ବି ହେଉ, କେବେ ବଳେ ନାହିଁ କି କେବେ ନିଅଣ୍ଟ ବି ହୁଏ ନାହିଁ। ଷଷ୍ଠ ରହସ୍ୟ, ମନ୍ଦିରର ପ୍ରସାଦକୁ କେମିତି ବନାଯାଇଥାଏ ନା, ପ୍ରସାଦକୁ ଏକାଥରେ 7ଟି ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଏକାଥରେ ଗୋଟିଏ ଚୁଲିରେ ତିଆରି କରାଯାଇଥାଏ। ଆଶ୍ଚର୍ଯ୍ୟର କଥା ଏହିକି ଯେ ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ବନିଯାଏ, ତାପରେ ଉପରକୁ ତଳ ଯାଏ ଗୋଟିଏ ପରେ ଗୋଟିଏ କରି ବନିଥାଏ। ସପ୍ତମ ରହସ୍ୟ, ସିଂହଦ୍ୱାରରେ ଥିବା ଅରୁଣ ସ୍ତମ୍ଭ ତାର ଉଚ୍ଚତା ବହୁତ ଥାଏ, କିନ୍ତୁ ସେଇ ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ କୌଣସି ଋତୁରେ ବି ଦିନ ସମୟରେ ତାର ଛାଇ ଭୂମିରେ ପଡ଼ିନଥାଏ। ଅଷ୍ଟମ ରହସ୍ୟ, ଆପଣମାନେ ନିହାତି ଶୁଣିଥିବେ, କିଛି ବର୍ଷ ପୂର୍ବେ ମନ୍ଦିର ଉପରୁ ଗୋଟିଏ ବଡ଼ ପଥର ଖସି ପଡ଼ିଥିଲା, ଆଉ ସେଇ ପଥରର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ତାର ଏମିତି ରହସ୍ୟ ରହିଛି ଯେ ଆଜି ଯାଏ କେହି ଜାଣିପାରିଲେ ନାହିଁ ସେଇ ପଥରଟି ମନ୍ଦିରର କେଉଁ ଜାଗାରୁ ଖସିଛି। ନବମ ରହସ୍ୟ, ମନ୍ଦିର ଭିତରେ ବାମ ପାର୍ଶ୍ୱରେ ଗୋଟିଏ ବଟବୃକ୍ଷ ରହିଛି। କୁହାଯାଏ ଏହି ବୃକ୍ଷଟି ପୁରାତନ କାଳରୁ ଏଇଠି ଅଛି, ଆଉ ଆଜି ବି ସେଇ ଜାଗାରେ ଛିଡ଼ା ହୋଇ ରହିଛି। ଓଡ଼ିଶାରେ ମଧ୍ୟ କେତେ ବାତ୍ୟା ଝଡ଼ ଆସୁଛି ଯାଉଛି, କିନ୍ତୁ ଏଇ ବଟବୃକ୍ଷର କିଛି ବି କ୍ଷତି ହୁଏ ନାହିଁ। ଏତେ ସବୁ ରହସ୍ୟ ଗୋଟିଏ ଜାଗାରେ ହେବା କିଛି ଚମତ୍କାରଠୁ ବଡ଼ କଥା ନୁହଁ। ଏହା କେମିତି ହେଉଛି, କ'ଣ ପାଇଁ ହେଉଛି, ଏହାର ଉତ୍ତର କାହାରି ପାଖରେ ନାହିଁ। ଯଦି କେହି ଜାଣନ୍ତି ତାହେଲେ ଗୋଟିଏ କଥା ଜାଣନ୍ତି ସମସ୍ତେ, ଏଇଟା ଖାଲି ଶ୍ରୀ ଜଗନ୍ନାଥଙ୍କ ମହିମା। ତ ଫ୍ରେଣ୍ଡସ୍, ଏଇଟା ଆମ ଓଡ଼ିଶାର ଗୌରବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକି ନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।